Hello everyone, welcome back to Chinu Daily Life. ମୁଁ ଚିନୁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ମୁଁ ଏବେ ଗାଧେଇକି ସାମ୍ପୋ କରିକି ପୁରା ଭଲସେ ଆଜି ଗାଧେଇକି ଆସିଛି। ସବୁବେଳେ ତ ଭଲସେ ଗାଧେଇ, ଆଜି ବହୁତ ଭଲସେ ଗାଧେଇକି ଆସିଛି। ଆଜି କ'ଣ କରିଛି ନା, ମୁଁ ହେୟାର କେୟାର ଆଉ ସ୍କିନ୍ କେୟାର ବହୁତ କରିଛି। ହେୟାର କେୟାର କେମିତି କରିଛି ନା, ଆଜି ମୁଁ ଗୋଟେ ଲେମ୍ବୁକୁ ପୁରା ଗୋଟେ ଲେମ୍ବୁକୁ ମୁଁ କାଟିକି ଚୁଟିରେ ତାର ଜୁସ୍କୁ ଲଗେଇକି ଦେଢ଼ ଘଣ୍ଟା ପରେ ସାମ୍ପୁ କରିଛି। ଆଉ because shining କରିବ ଆଉ ସ୍ମୁଥ୍ ହେବ ଚୁଟି, ସେଥିପାଇଁ ହିଁ କରିଛି। ମେନ୍ ସାଇନିଂ ପାଇଁ। ମୋ ଚୁଟିରୁ ବହୁତ ଦିନ ହେଲାଣି ସାଇନିଂ ପଳେଇଛି। ମୁଁ ନ୍ୟାଚୁରାଲ୍ ସାଇନିଂ ଦରକାର ମୋର। ମୁଁ ସେଥିପାଇଁ ଲେମ୍ବୁ ଲଗେଇଛି। ଆଉ ବଡି କ'ଣ ସ୍କିନ୍ କେୟାର କ'ଣ କରିଛି ନା, ପୁରା ଗୋଟେ ବାଉଲ୍ ବେସନ ନେଇକି ତାକୁ ମୁଁ ପାଣି ସହିତ ମିକ୍ସ କରିକି ପୁରା ବଡି ସ୍କ୍ରବିଂ କରି ଗାଧେଇଛି। ଏଇଟା କିଛି ମାନେ ବହୁତ ବଢ଼ିଆ ଇଜି ୱେଟା। ବେସନକୁ ଗୋଟେ କଟୋରୀ ନେଇକି ପାଣି ମିକ୍ସ କରିକିରି ହାତରେ ନେଇକି ସେଇଟା ପୁରା ବଢ଼ିଆ ବଢ଼ିଆ ପେଷ୍ଟ ହେବ, ପୁରା ଥିକ୍ ପେଷ୍ଟ ହେବ, ପାଣି ବାଲା ନୁହେଁ। ତାକୁ ମୁଁ ପୁରା ବଡ଼ିରେ ଲଗେଇ ତାକୁ ଏମିତି ସ୍କ୍ରବ୍ କରି କରି, ଫେସ୍ ସ୍କ୍ରବ୍ କରିକି, ଟୋଟାଲ୍ ବଡି ସ୍କ୍ରବ୍ କରି, ବେକ ଆଉ ସବୁ କିଛି, ମାନେ ମୁଁ ଗୋଡ଼ ହାତ ସବୁ କିଛି ସ୍କ୍ରବିଂ କରି ଗାଧେଇଛି। ଆଉ ବେସନରେ ସ୍କ୍ରବିଂ କରି ଗାଧେଇଲେ ବଡ଼ି ବଢ଼ିଆ ଲାଗେ। ଦିନେ ଦିନେ ସାବୁନ ନ ୟୁଜ୍ କରିକି ବେସନ ୟୁଜ୍ କରନ୍ତୁ, ବଡ଼ି ପୁରା କ୍ଲିନ୍ ଲାଗିବ, ବଢ଼ିଆ ଲାଗିବ। ମୁଁ ସାବୁନ ଟୋଟାଲ୍ ୟୁଜ୍ କରିନି ଆଜି। ପୁରା ଫେସ୍ ଆଉ ବଡ଼ିରେ ମୁଁ ବେସନରେ ସ୍କ୍ରବିଂ କରି ଗାଧେଇଛି ଆଉ ହାତ ଗୋଡ଼ ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ଏଠି ବସିକି ମୁଁ ମୋର ସ୍କିନ୍ କେୟାର କରୁଛି। ଆଉ ଫାଷ୍ଟ ମୁଁ ମୋର ହିମାଲୟର ଡେଲି କ୍ରିମ୍ ମୋର ଏଇଟା ମୋର ଡେଲି କ୍ରିମ୍, ଏଇଟା ମୁଁ ଡେଲି ଲଗାଏ ଆଉ ଲଗାଉଛି ବସିକି। ଆଉ ବିନ୍ଦି କ'ଣ ଲଗେଇବି ଭାବୁଛି। ଚୁଟି ଶୁଖେଇବା ପାଇଁ ମୁଁ ଏଠି ଡ୍ରାୟର୍ କାଢ଼ିଛି। ଆଉ କାହିଁକିନା 4 ଦିନ ହେଲାଣି ତ ଭୁବନେଶ୍ୱରରେ ବର୍ଷା ହେଉଛି, ଜାଣିଥିବେ ଆପଣମାନେ, ଲାଗିକି ରହିଛି। ବେଶୀ ଜୋର ହେଉନି, ତଥାପି 4 ଦିନ ହେଲାଣି କଣ୍ଟିନ୍ୟୁସ୍ ଖରା ତ ହେଉନି ଏତେ। ତ ମୁଁ ଏଠି ଡ୍ରାୟର୍ ଧରିକି ବସିଛି, ହେୟାର ଡ୍ରାଏ କରିବି। ଆଉ ଟିକେ ଶୁଖିବା ଦରକାର ମୋର, ନହେଲେ ବେକ ଉପରଟା ପୁରା ଓଦା ଓଦା ରହୁଛି ଆଉ ଯାହାକି ମୋତେ ଛିଙ୍କ ଆସିଯିବ। ତ ଏଇଟା ତ ମୋତେ ଆପଣମାନେ ସଜେସନ୍ ଦେଇଥିଲେ ଆଉ ଜାଣିପାରୁଥିବେ। ଆଉ ମୁଁ ଏମିତି ବହୁତ କମ୍ ଲଗାଏ, ଏମିତି ମୁଁ ବେଳେବେଳେ ଲଗାଏ, ବଟ୍ ଆପଣମାନେ କହିବାରୁ ମୁଁ ଲଗାଉଛି ଆଉ ଭଲ ଲାଗୁଛି। ଏଇଟା ଗୋଟେ ଭଲ ଫିଲିଂ, ମୁଣ୍ଡରେ ଓଢ଼ଣୀ ଦେଇକି ସିନ୍ଦୁର ଲଗାଇବା ବହୁତ ଭଲ ଫିଲିଂ। ଟିକେ ସିନ୍ଦୁର ମୁଁ ବେକରେ ଲଗେଇଦେବି। ଆଉ ଗୋଟେ କଥା ସେୟାର କରିବି ଯେ ଚୁଟିକୁ ସାମ୍ପୁ କରିସାରିଲା ପରେ, ଧୋଇ ସାରିଲା ପରେ ଜମା ରଗଡ଼ ରଗଡ଼ିକି ପୋଛିବେନି। ମୁଁ ଯେମିତି ଚୁଟିକି ତଳକୁ ଉପରକୁ କରିକି ଟେକିଲି, ତ ସେମିତି କରିବେ, ଆଉ ଜମା ବି ପୋଛିବେନି।
ଶାଢ଼ୀ ମୋର ଦୁଇଟା ଫାଇନାଲି ଶୁଖିଗଲା। ଦେଖିପାରୁଥିବେ, ମୁଁ 2-3 ଦିନ ହେଲାଣି ହିଁ ଧୋଇଥିଲି ଆଉ ଶୁଖିବାକୁ କେତେ ଲେଟ୍ ହେଉଛି। ଏବେ ଯେମିତିଆ ୱେଦର୍ ରହୁଛି, ତ ସବୁ ଜିନିଷ ଗୁଡ଼ା ଶୁଖିବାକୁ ବହୁତ ଟାଇମ୍ ଲାଗୁଛି ନା ନାହିଁ ଆପଣମାନେ କହିଲେ? ବହୁତ ଟାଇମ୍ ଲାଗୁଛି। ଆଉ ଶାଢ଼ୀ ବି ମୁଁ ସ୍ପିନ୍ କରିନଥିଲି। ଶାଢ଼ୀ ମୁଁ କେବେ ୱାସିଂ ମେସିନ୍ରେ ବି ୱାଶ୍ କରେନି। ଯଦି ଆପଣମାନେ କିଛି ୱାଶ୍ କରୁଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ। ମୋତେ ଶାଢ଼ୀ ୱାସିଂ ମେସିନ୍ରେ ୱାଶ୍ କଲେ ଜମା ବି ଭଲ ଲାଗେନି। ଯେମିତିକି ଲାଗେ ସବୁ କିଛି ଛାଡ଼ି ଯାଉଛି, ମାନେ ଯେମିତିକି ଶାଢ଼ୀର କଲର୍, ସିକ୍ୱେନ୍ସ ୱାର୍କ, ଆଉ ଫ୍ୟାନ୍ସି ଶାଢ଼ୀ, ଏସବୁ କିଛି ମୋତେ ଶାଢ଼ୀ ଜମା ବି ୱାସିଂ ମେସିନ୍ରେ ପକାଇବା ପାଇଁ ଭଲ ଲାଗେନି। ଶାଢ଼ୀ ମୁଁ ସବୁବେଳେ ହାତରେ ହିଁ ଧୁଏ। ଆଉ ତ ଶାଢ଼ୀ ଶୁଖିଗଲା ଫାଇନାଲି। ତ ଆଜି ମୁଁ ଏବେ ହ୍ୟାଙ୍ଗିଂ କରିକି ତାକୁ ଆଲମାରିରେ ରଖିଦେବି। ଆଉ ବାହାରେ ଜମା ବି ପକାଇବା ପାଇଁ ମୋତେ ଭଲ ଲାଗେନା। ଯେହେତୁ ୱାଶ୍ ହେଇଗଲା, ତ ରଖିଦେବି। ଆଉ ଆଜି ମୋର ଆଲମାରିଟା ପୁରା କ୍ଲିନ୍ ହେଇଯାଇଛି। ପଇସାକି ପୁରା ସୁନ୍ଦର ସେ ସଜାଡ଼ି ଦେଇଛି। ବଢ଼ିଆ ସେ ସବୁ କେମିତି ମୋଡ଼ି ହେଇକି ସବୁ ପଡ଼ିଥିଲା। କିଛି କିଛି, ସବୁ ନୁହେଁ। ଶାଢ଼ୀ ଗୁଡ଼ା ପ୍ରାୟ ଭଲସେ ଥିଲା, ବଟ୍ ଡ୍ରେସ୍ ଗୁଡ଼ା ସବୁ ମାନେ ଭଲସେ ନଥିଲା, କାହିଁକିନା ଡ୍ରେସ୍ ହିଁ ପ୍ରାୟ ଟାଇମ୍ ପିନ୍ଧେ, ତ ଶାଢ଼ୀ ବେଶୀ ସମୟ ହାତ ଲଗାଏନି। ତ ଶାଢ଼ୀ ଠିକ୍ଠାକ୍ ଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ ମୋର କେମିତି ସଜାଡ଼ିକି ରଖିଦେଇଛି ବସେଇକି। ତ ଏମିତିଆ ଝିଆରୀମାନେ ଥିଲେ ମାନେ ବହୁତ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ମୋତେ ବହୁତ ଖୁସି ଲାଗେ ଏମାନଙ୍କୁ ପାଇକି ମୁଁ।
ଦେଇଙ୍କୁ କୋଉଠି ରଖିଲେ ଦେଖାଯିବ।
और तुम मुस्कुराने की बात करते हो, आँख है भरी भरी और तुम मुस्कुराने की बात करते हो। खाना है? अच्छा। टेस्टी है, ले जाओ। मैं सब खा लिया। ଟିଭିରେ ଆଜି ବହୁତ ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସବୁ ଦେଉଛି। ଏତେ ସୁନ୍ଦର ମ୍ୟୁଜିକ୍ ଦେଉଛି ଯେ ଟିଭି ଆଗରେ ହିଁ ବସିକି ଏନ୍ଜୟ କରିବାକୁ ଇଚ୍ଛା ହେଉଛି। ଆଉ ମୁଁ ବସିକି ଏଠି ଏନ୍ଜୟ କରୁଛି। ଆଉ ରିମୋଟ୍ଟାକୁ ଧରିଦେଇଛି, କାହିଁକିନା ଏମାନେ ସବୁ ରିମୋଟ୍ ନେଇକି ଚେଞ୍ଜ କରିଦେଉଛନ୍ତି। କାର୍ଟୁନ୍ ବଗେରା ମୁଭି ଏମାନେ ଦେଖିବେ, ବଟ୍ ମୋର ଇଚ୍ଛା ମ୍ୟୁଜିକ୍ ଦେଖିବି, ମ୍ୟୁଜିକ୍ ଶୁଣିବି, ଫିଲ୍ କରିବି। ମୋତେ ଏଇସବୁ ଇଚ୍ଛା। ଆଉ ଚୁଟି ମୁଁ ଏଯାକେ କୁଣ୍ଡେଇନି। ସାମ୍ପୁ କରିଥିଲେ ମୁଁ ଚୁଟି କୁଣ୍ଡାଏନି, ଏମିତି ଖୋଲା ଛାଡ଼ିକି ବୁଲୁଥିବି ଯେ ପର୍ଯ୍ୟନ୍ତ ଚୁଟି ଭଲସେ ଶୁଖି ନଯାଏ। ତ ମୁଁ ସେମିତି ଖୋଲା କରିକି ରହିଛି ଦିନସାରା। ଆଉ ଆଜି ରିଲାକ୍ସ ବାଲା ଡେ ମୋର। ରୋଷେଇଟା କେବଳ କରିଛି। ଆଉ ଆଜି ବହୁତ ହାଲକା ବାଲା ଦିନ ଥିଲା। ଆଜି ବହୁତ କମ୍ କାମ ମୋର ଆଜି ଅଛି। ତ ଆଜି ବସିକି ଏନ୍ଜୟ କରିବାକୁ ଇଚ୍ଛା କେବଳ। ଏବେ ମୁଁ ରେଡ଼ି ହେଉଛି। ରେଡ଼ି ମିନ୍ସ ସେମିତି କିଛି ବେଶୀ ରେଡ଼ି ହେଉନି, ଜଷ୍ଟ ମୋର ସେଇ ନୂଆ ଲିପଷ୍ଟିକ୍ ଲଗାଉଛି NY ୱେର। ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ଏଗୁଡ଼ା। ମୁଁ 2 ଦିନ ହେଲାଣି ଲଗେଇକି ଦେଖି ସାରିଲିଣି, ପୁରା ଲଙ୍ଗ୍ ଲାଷ୍ଟିଂ, ଲଙ୍ଗ୍ ଷ୍ଟେ ରହୁଛି। ଆଉ ମୁଁ ପିଙ୍କଟା ଲଗାଉଛି। ଆଉ ବେଶୀ କିଛି ନାହିଁ, ଜଷ୍ଟ ଆଇବ୍ରୋ ଟିକେ ଲଗେଇବି, ଲିପଷ୍ଟିକ୍ ଟିକେ ଲଗେଇବି, କାଜଲ ଟିକେ ଲଗେଇବି, କାହିଁକିନା ମୁଁ ଏବେ ବାହାରିଛି ଟିକେ ୱାକ୍ ଯିବା ପାଇଁ। ଆଉ ବାହାରକୁ ଯିବି ତ ଟିକେ ଟିକେ ଦରକାର ସଜବାଜ, ହାଲକା ଫୁଲକା ଟିକେ ତ ଦରକାର କିଛି ହେବା। ତ ବିନା ସଜବାଜରେ ତ ଆମେ ଲେଡ଼ିସ୍ କୁଆଡ଼େ ବାହାରୁନା। ଆଜି ଦ୍ୱିପହରେ ବି ମୁଁ ଶୋଇନି। ଆଉ ଭାବି ରଖିଥିଲି ଯେ ଆଜି ୱାକ୍ ଯିବି, ତ ଡେଲି ତ ଯାଇପାରୁନି, ଟାଇମ୍ ମୋତେ ଜମା ବି ମିଳୁନି। ତ ଆଜି ଯିବାକୁ ଫାଇନାଲି ବାହାରିଛି। ଆଉ ଝିଅ ତଳେ ସାଇକେଲ ଚଲାଉଛି, ଆଉ ମୁଁ ଯିବି, ମୁଁ ତାକୁ ଧରିକି ଯିବି ୱାକ୍। ଝିଅକୁ ଧରିକି ଯିବି, ସେ ସେପଟରେ ସାଇକେଲ ବି ଚଲେଇବ ଆଉ ମୋର ବି ୱାକ୍ ହେଇଯିବ। ତ ଚାଲନ୍ତୁ ମୋ ସହିତ ମିଶିକି ୱାକ୍ ଯିବା।
ୱାକ୍ ଯିବା ରାସ୍ତାରେ ଆମର ଏଇଠି ଘର ପାଖରେ ଗୋଟେ ଛୋଟ ପାର୍କଟେ ପଡ଼େ। ଆଉ ଭାବିଲି ଝିଅକୁ ଏଇ ପାର୍କକୁ ନେବି ଆଉ ସେ ଟିକେ ଖେଳିବ ଆଉ ସାଇକେଲ ବି ଆ ଭିତରେ ଚଲେଇବ। ବଟ୍ ଆ ଭିତରେ ସାଇକେଲ ଚଲେଇ ହେବନି, କାହିଁକିନା ଏଠି ପିଲା କେତେଟା କ୍ରିକେଟ ବଲ୍, ବ୍ୟାଟ୍ ଏସବୁ ଖେଳୁଛନ୍ତି। ତ ଆମେ ପଳେଇ ଆସିଲୁ। ଝିଅ ତଥାପି ସାଇକେଲ ନ ଚଲଉ, ହେଲେ ତା ଭିତରେ ଖେଳିବ। ଆଉ ମୁଁ ବି ଭାବିଲି ଯେ ରାଉଣ୍ଡ ମାରିଦେବି, ୱାକ୍ ଟିକେ କରିଦେବି। ଆଉ ଝିଅ ଚାଲିଲା ପଶୁ ପଶୁ ୱାକ୍ ଭିତରେ ସବୁ ଗେମ୍ ପାଖକୁ, ଯାହା ସବୁ ଗେମ୍ ଅଛି। ବଟ୍ ଏଠି ଏତେ ଗେମ୍ ନାହିଁ, ଭାଙ୍ଗି ଯାଇଛି। ନୂଆ ପାର୍କଟା, ବଟ୍ ଏଠି ସବୁ ଭାଙ୍ଗି ଯାଇଛି ସବୁ ଗେମ୍ସ ଗୁଡ଼ା। ଆଉ ବୈଶାଖୀ ଏଠି ରହିଲା ସାଇକେଲକୁ ଜଗି, କହୁଛି ସାଇକେଲ କିଏ ନେଇଯିବ, ମୁଁ ଜଗିକି ରହିବି। ଆଉ ମୁଁ ଚାଲିଲି ଗୋଟେ ରାଉଣ୍ଡ ମାରିବା ପାଇଁ। ଆଉ ଏଠି ମୁଁ ଆଙ୍କେଲ ଲେନ୍ଥର ଲେଗିନ୍ସ ପିନ୍ଧିଛି। ଆଉ ଆଙ୍କେଲ ଲେନ୍ଥର ଲେଗିନ୍ସ ଏତେ ଛୋଟ ସାଇଜ୍ ଯେ ପୁରା ସେଇଟା ଉପରକୁ ଉଠି ଯାଉଛି ଆଉ ବହୁତ ଉପରକୁ ଉଠି ଯାଉଛି। ତଥାପି ମୁଁ ପିନ୍ଧିଦେଇଛି କ୍ୟାପ୍ରି ଷ୍ଟାଇଲ୍ କରିକିରି ଏଇଟାକୁ। ମୋତେ ଏଇ ଟାଇପ୍ର ସର୍ଟ ପ୍ୟାଣ୍ଟସ୍ ଭଲ ଲାଗେ ଘରେ ପିନ୍ଧିବା ପାଇଁ ଆଉ, ବଟ୍ ଆକୁ ମୁଁ ବାହାରକୁ ପିନ୍ଧି ପଳେଇଛି। ଏଇଟା ତ ଆଙ୍କେଲ ଲେନ୍ଥ ନା, ବଟ୍ କିନ୍ତୁ ଏଇଟା ଏତେ ଉପରକୁ ଉଠିଯିବ ମୁଁ ଭାବିନଥିଲି। ଆଉ ଏଇଟା ବହୁତ ପ୍ୟାଣ୍ଟଟା ଉପରକୁ ଉଠିଯାଉଛି। ଆଉ ମୁଁ ଏଠି ରାଉଣ୍ଡ ମାରୁଛି ଆଉ ଝିଅ ଏଠି ସବୁ ଗେମ୍ ସହିତ ଖେଳୁଛି। ଆଉ ଛୋଟ ପିଲାଙ୍କୁ ଦେଖିଲେ ମୋ ଝିଅ ଭାରି ପାଗଳ ହେଇଯିବ ଦେଖିଲା ମାତ୍ରକେ। ଆଉ ଏଠି ହାଇଟ୍ ବଢ଼ିବାର ଇଏ ସବୁ ଲାଗିଛି, ସବୁ ଏବେ ସବୁ ଲାଗିଯାଇଛି, ସବୁ ଜିମ୍ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଯାଇଛି। ସବୁ ପାର୍କରେ ପ୍ରାୟ ଲାଗିଯାଇଛି, ଗଭର୍ଣ୍ଣମେଣ୍ଟ ସବୁ ଲଗେଇ ଦେଇଛି ଜିମ୍ର ଇନଷ୍ଟ୍ରୁମେଣ୍ଟସ୍। ଆଉ ବୈଶାଖୀ ଦେଖନ୍ତୁ କେମିତି ହାଇଟ୍ କରିବ। ଏକ ତ ହାଇଟ୍ ଅଛି ବୈଶାଖୀର, ଧୁମ୍ ହାଇଟ୍ ଅଛି, ତଥାପି ପୁଣି ହାଇଟ୍ କରିବା ପାଇଁ ଇଚ୍ଛା। ମୋତେ ଡାକୁଛି, ସାନୁ ଦେଖ ଏଇଟା ହାଇଟ୍ର। ଆଉ କୁହୁ ବି ସେପଟରେ କ'ଣ ଗୋଟେ ଚଲେଇବାର, କ'ଣ ଗୋଟେ ଚଢ଼ିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଉପରେ, କ'ଣ ସେଟା ମୁଁ ଜାଣିନି, ହାଇଟ୍ ପାଇଁ କି କ'ଣ ପାଇଁ। ଆଉ ଏବେ ମୋ ଝିଅକୁ ଡାକିଥିଲି, ଆମେ ଏବେ ଯିବୁ ୱାକ୍ କରିବା ପାଇଁ। ଇଚ୍ଛା, ୱାକ୍ ନ କଲେ ମୋର ଜମା ବି ମନ ଭଲ ଲାଗୁନି। ମୋତେ ୱାକ୍ କରିବା ପାଇଁ ବହୁତ ଭଲ ଲାଗେ। ଯଦି ମୁଁ ମୌକା ମିଳେ, ମୁଁ ଡେଲି ୱାକ୍ କରିଦେବି, ବଟ୍ ଟାଇମ୍ ତ ହୁଏନି। ଆଉ ମୁଁ ଏଠି କେମିତି ୱାକ୍ କରୁଛି ଦେଖନ୍ତୁ, ଲେଫ୍ଟ ରାଇଟ୍ ଲେଫ୍ଟ। ମୁଁ ଏମିତି କହି କହି ଚାଲିଥିଲି ମଜା କରିକି, ଆଉ ଝିଅ ବୈଶାଖୀ ହସୁଥିଲେ। ମୁଁ left right left, left right left କହୁଥିଲି ଏମିତି। ଆଉ ମୋତେ ୱାକ୍ କରିବା ପାଇଁ ଏଇପଟରେ ହିଁ ଭଲ ଲାଗେ। ଏଇ ଏରିଆରେ ମୋତେ ୱାକ୍ କରିବା ପାଇଁ ବହୁତ ଭଲ ଲାଗେ। ଆଉ ପାର୍କରେ ମୋତେ ୱାକ୍ କରିବା ପାଇଁ ଭଲ ଲାଗିଲାନି, ମୁଁ କେବଳ ଗୋଟେ ରାଉଣ୍ଡ ମାରିକି ବସି ପଡ଼ିଲି। ମୋତେ ଏଇ ରୋଡ଼ରେ ହିଁ ୱାକ୍ କରିବା ପାଇଁ ଭଲ ଲାଗେ। ଆଉ ଏ ଏରିଆଟି ହେଉଛି ଉତ୍କଳ ୟୁନିଭର୍ସିଟି ଭିତର ଏରିଆ, ଯେଉଁଟାକି ମୋ ଘର ପାଖରେ। ଆଉ ବେଶୀ ବାଟ ୱାକ୍ କରିବା ପାଇଁ ଯାଇପାରିଲୁନୁ, କାହିଁକିନା ଅନ୍ଧାର ହେଇ ଆସିଲା। ଯେହେତୁ ଝିଅ ପାର୍କରେ ଖେଳିଲା, ତ ଅନ୍ଧାର ହେଇ ଆସିଲା ଆଉ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଆଉ ଅଧା ଯାଇକି ମୁଁ ରିଟର୍ଣ୍ଣ ପଳେଇ ଆସିଲି, କାହିଁକିନା ଏବେ ଯେମିତିଆ ଯୁଗ ହେଲାଣି ଜାଣିଥିବେ, ଲୁଟେରା ଯୁଗ ଏଇଟା ହେଇଗଲାଣି ପୁରା। ତ ସେ ଭିତରକୁ ଆମେ ଅନ୍ଧାର ହେଇଗଲେ ବେଶୀ ଆଉ ଯାଉନା। ଆଉ ଝିଅ ଏଠି ସାଇକେଲ ମୋ ପଛେ ପଛେ ନେଇକି ଯାଉଛି, ପୁଣି ଆଗକୁ ଆସୁଛି, ପଛକୁ ଯାଉଛି, ଆଉ ଚାଲିଛି। ମୋ ଝିଅର ସାଇକେଲ ଆ ଭିତରେ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ଏମିତି ଚଲେଇ ପାରୁନଥିଲା, ଏବେ ଟିକେ ଉଠିକି ଚଲାଉଛି ଆଉ ସ୍ପିଡ଼ ଚଲାଉଛି ଟିକେ, ଆଉ ଲେଫ୍ଟରେ ବି ଭଲସେ ଟିକେ ଚଲାଉଛି। ତଥାପି ଡର ଲାଗୁଛି ମୋତେ କେତେବେଳେ। ଝିଅ ତ ଠିକ୍ ୱେରେ ଚଲେଇ। ୱାକ୍ ସାରି ଘରକୁ ଫେରି ଆସିଲି ଆଉ ଝିଅ ଆସିନି, ଝିଅ ତଳେ ଖେଳୁଛି। ତାର ଫ୍ରେଣ୍ଡ ମାନେ ଖେଳୁଥିଲେ, କହିଲା ମାମା ମୁଁ ଖେଳିବି, ତ ରହିଲା ଝିଅ ତଳେ ଆଉ ଆମେ ଆସିଗଲୁ ଘରକୁ। ଆଉ ମୁଁ ଏଠି କେତେବେଳୁ ଆସି ସାରିଲିଣି, ଆସିକି ମୁଁ ଏବେ ଉଷୁମ ପାଣି, ଗରମ ପାଣି ପିଉଛି। ଗରମ ପାଣି ମୁଁ ଆଜି 3 ଟାଇମ୍ସ ପିଇ ସାରିଲିଣି, ଗୋଟେ ଗୋଟେ ଗ୍ଲାସ୍ ଏମିତି ତିନି ତିନି ଥର ପିଇ ସାରିଲିଣି ଗରମ ପାଣି। ଗରମ ପାଣି ପିଇବା ତ ବହୁତ ଭଲ, ଜାଣିଥିବେ, ଜମା ମୁଁ ଛାଡ଼ୁନି। ଆଉ ଥଣ୍ଡା ପାଇଁ ବି, ୱେଟ୍ ଲସ୍ ପାଇଁ ବି। ଆଉ ୱାକ୍ କରିହେଲାନି ଭଲସେ, ଅଧା ବାଟ ଯାଇକି ଫେରି ଆସିଲି, କାହିଁକିନା ଅନ୍ଧାର ହେଇଗଲା। ଆଉ ଅନ୍ଧାର ହେଇଗଲେ ଜାଣିଥିବେ ରାସ୍ତାରେ, ସେଇଟା ହେଲା ୱାକ୍ କରିବା ରାସ୍ତାଟା ପ୍ରାୟତଃ। ତ ଅନ୍ଧାର ହେଇଗଲେ ସେଟାରେ ଯାଇ ହେବନି ସେ ରୋଡ଼ରେ।
ଜାଣିଥିବେ ତ କେମିତି ସବୁ ଏବେ ଯେମିତିଆ ଯୁଗ ହେଇଗଲାଣି, ଲୁଟେରା ଯୁଗ, ତ ଭଲ ଲାଗିଲାନି, ପଳେଇ ଆସିଲି ଫେରିକି ଅଧାରୁ। ଗରମ ପାଣି ପିଉଛି, ଝିଅ ଖେଳୁଛି। ଆଜିର ବ୍ଲଗ୍ଟି କେବଳ ମାନେ ନିଜକୁ ଟାଇମ୍ ଦେଉଛି ମୁଁ। ଆଉ ଆଜି କିଛି କାମ ବି ବେଶୀ ନାହିଁ ଘରେ, ତ ଆଜି ବ୍ଲଗ୍ରେ ମୁଁ ଭାବିଲି ଯେ କେବଳ ନିଜକୁ ଆଜି ବ୍ଲଗ୍ରେ ନାହିଁ, ମୁଁ ଆଜି ସବୁ ମୋ ପାଇଁ ହିଁ ଯାହା କରିଛି ସବୁ କିଛି। ଯେମିତିକି ଗାଧେଇଲି ଭଲସେ, ବେସନ ଲଗେଇ ଲଗେଇ ସବୁବେଳେ ଜଲ୍ଦି ଜଲ୍ଦିରେ ଗାଧେଇକି ପଳେଇ ଆସେ। ଆଜି ପୁରା ବଡ଼ି ସ୍କ୍ରବ୍ କରିକି ଗାଧେଇଲି, ବଢ଼ିଆ ଲାଗୁଛି ବଡ଼ି, ହାତ ଗୁଡ଼ା ବଢ଼ିଆ ଲାଗୁଛି। ଆଉ ହେୟାରରେ ଲେମ୍ବୁ ଲଗେଇଲି ଆଉ ନିଜର କେୟାର ନେଲି। ଏସବୁ ନିଜର କେୟାର ନା। ଗରମ ପାଣି ପିଉଛି, ଟିଭି ଦେଖିଲି, ମ୍ୟୁଜିକ୍ ଆଜି ବଢ଼ିଆ ସବୁ ଥିଲା। ଆଜି ବଢ଼ିଆ ସବୁ ପୁରୁଣା ପୁରୁଣା ମ୍ୟୁଜିକ୍ ସବୁ ଦେଉଥିଲା, ମୋତେ ବଢ଼ିଆ ଲାଗିଲା। ଆଉ ସବୁ ମୁଁ ଆଜି ନିଜ କାମ କରୁଛି। ବେଳେବେଳେ ନିଜକୁ ଇମ୍ପୋର୍ଟାନ୍ସ ଦେବାଟା ବହୁତ ଭଲ, ଖୁସି ଲାଗିବ। ଝିଅ ଯାକେ ଇଭିନିଂ ଟିଫିନ୍ କରିନି, ତଳେ ରହିଲା, ଇଭିନିଂ ଟିଫିନ୍ କରିନି। ଆଉ ମୁଁ ତାକୁ ଡାକିକି ଏନେ ଖୁଆଇବି କ'ଣ, ପୁଣି ପାଠ ଅଛି କରିବାର। ଦ୍ୱିପହରେ କିଛି କିଛି କରିଦେଇଛି, ଆଉ ଦ୍ୱିପହରେ ସେ ଜମା ବି ଶୋଇନି। ଦ୍ୱିପହରେ ପାଠ କିଛି କରିଦେଇଛି, ଆଉ ଅଳ୍ପ ବାକି ଅଛି। ଆଜି ଜଲ୍ଦି ଶୋଇପଡ଼ିବ ମୋତେ ଲାଗୁଛି, ଜଲ୍ଦି ହିଁ ଶୋଇବ ଯେହେତୁ ଦ୍ୱିପହରରେ ଶୋଇନି। ଆଉ ଏଇଟା ମୋର ନୂଆ ଲିପଷ୍ଟିକ୍, ସେଇଟା କେଉଁଟା ନା ସେଇ NY ବେର ଏଇଟା ପିଙ୍କଟା, going to the last show ଏଇଟା। ଚାଲନ୍ତୁ, ଗରମ ପାଣି ଆପଣମାନେ ସବୁବେଳେ ପିଅନ୍ତୁ ଯଦି ଆପଣ ମୋଟା ଅଛନ୍ତି ଆଉ ବେଲି ଫ୍ୟାଟ୍ କମେଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଥଣ୍ଡା ଅଛି, ଆପଣଙ୍କୁ ଥାଇରଏଡ଼୍ ଅଛି, ଯଦି ଆପଣଙ୍କୁ ଆସ୍ତମା ଅଛି ବା ଆଣ୍ଠୁଗଣ୍ଠି ବାତ, ଆଣ୍ଠୁଗଣ୍ଠି ଯେଉଁ ହଁ ଆଣ୍ଠୁଗଣ୍ଠି ବାତ, ଆଣ୍ଠୁଗଣ୍ଠି ପେନ୍ ଏସବୁ ଅଛି, ତାହେଲେ ଆପଣମାନେ ଦିନକୁ 4-5 ଗ୍ଲାସ୍ ଗରମ ପାଣି ପିଅନ୍ତୁ ମୋ ସହିତ। ମୋର ପ୍ରାୟ ଅଛି, ଥାଇରଏଡ଼୍ ଅଛି, ଆସ୍ତମା ଅଛି, ଆଣ୍ଠୁଗଣ୍ଠି ପେନ୍ ଅଛି, ଏସବୁ ଅଛି। ତ ମୁଁ ମିଶୁଛି ଆପଣମାନଙ୍କ ସହିତ ପୁଣି। ଖୋଲ ପ୍ୟାକେଟ୍ ଖୋଲ, କାମ ସବୁ ସେମିତି ହେଲା।
ଏମିତିଆ ଏଇଟା କଣ? ଦେ। ଏ କଣ? ଓ, ଏଇଟା ୱାଓ ଟେଷ୍ଟି। ଖୋଲେ ରାତି ପାଇଯିବ। ଏମାନେ ଖାଇଯାଏ, ଆମର ଖାଇବା ତମ ଦି ଜଣ ଏଇଟା, ଆମ ଦି ଜଣ ଏଇଟା।
ଆଜି ଆମେ ଏଠି ଯାହା ଖାଉଛୁ, ଜୋମାଟୋରୁ ମୁଁ ଅର୍ଡ଼ର କରିଛି। ଇଏ ହେଉଛି ସମୋସା ଚାଟ୍। ଆଉ ଏଇଟା ହେଉଛି ଏତେ ଖାସ୍ ଲାଗିଲାନି, ମୁଁ ମେନୁ ଦେଖିକିରି ଅର୍ଡ଼ର କରିଦେଇଥିଲି ସମୋସା ଚାଟ୍। ଚାଟ୍ ଛୁଆ କହୁଥିଲେ ଚାଟ୍ ଖାଇବେ, ତ ସମୋସା ଚାଟ୍ ମୁଁ ଅର୍ଡ଼ର କଲି ଜୋମାଟୋରୁ। ବଟ୍ ଆର ଟେଷ୍ଟ ଏତେ ଭଲ ନଥିଲା, ଆମକୁ କାହାକୁ ପ୍ରାୟ ଏତେ ପସନ୍ଦ ହେଲାନି, କାହିଁକିନା ଇଏ ଯେଉଁ ନର୍ମାଲି ଚାଟ୍ ଥାଏ ଆମେ ଯେଉଁ ଖାଉଛୁ ସେଇ ଟାଇପ୍ର ନଥିଲା। ଇଏ ଥିଲା ଦହି, ଚଣା ଆଉ ଫ୍ରାଏଡ଼୍ ଜିରା ଆଉ ଧନିଆ ପାଉଡ଼ର ଆଉ କୋରିଏଣ୍ଡର ଲିଭ୍ସ, ଏତିକି ଯାହା ପଡ଼ିକିରି ହେଇଥିଲା। ଆଉ ଦହିଟା ଯେଉଁ ଥିଲା ତ ମିଠା ମିଠା, ପୁରା ପୁରା ସୁଇଟ୍ ଡିଶ୍ ଟାଇପ୍ର ଏଇଟା, ମିଠା ମିଠା ଦହି ଥିଲା। ତ ଏଇ ଟାଇପ୍ର ଆଇଟମ୍ ଆମକୁ ଭଲ ଲାଗେନି, ତ ଯାହାକୁ ଭଲ ଲାଗୁଥିବ ଏଇ ଟାଇପ୍ର ମିଠା ମିଠା ତ ଚଳିବ, ବଟ୍ ଆମକୁ ଏଇ ଟାଇପ୍ର ମିଠା ମିଠା ଚାଟ୍ ଭଲ ଲାଗେନି। ଚାଟ୍ ତ ମୋତେ ଖଟା ଖଟା ଚାଟ୍ ହିଁ ଭଲ ଲାଗେ, ରାଗ ରାଗ ଆଉ କଞ୍ଚା ପିଆଜ ଏସବୁ ପଡ଼ିଥାଏ ଭଲ ଲାଗେ। ତ ଏଥିରେ କଞ୍ଚା ପିଆଜ ବଗେରା କିଛି ନଥିଲା, ତ ଆଣିକିରି ବହୁତ ବିରକ୍ତ ଲାଗିଲା ଯେ କାହିଁ ଏମିତି ମୁଁ ଭୁଲ, ଏମିତି ତ ହୁଏ ନା, ବେଳେବେଳେ ଭୁଲ ଜିନିଷ ଅର୍ଡ଼ର କରିଦେଇଥାଉ ଆଉ ଖାଇବାକୁ ପଡ଼େ। ତ ମୋ ଝିଅର ତ ଦହି ପସନ୍ଦ, ସିଏ ଟିକେ ଖାଇଲା। ଏମାନେ ସମସ୍ତେ କମ୍ପ୍ଲିଟ୍ କଲେ, ଖାଇଲେ, ବଟ୍ ଏତେଟା ଖୁସିରେ ଖାଇଲେନି, ଯେହେତୁ ମିଠା ଟାଇପ୍ର ଥିଲା ଏଇଟା। ଇଚ୍ଛା ଥିଲା ସମସ୍ତଙ୍କର ରାଗ ଖଟା ଖଟା ଖାଇବାର, ଇଏ ଆସିଗଲା ମିଠା ମିଠା ସମୋସା ଚାଟ୍। ବେଡ଼ସିଟ୍ ବି ମୋର 3 ଦିନ 4 ଦିନ ତଳେ ଧୋଇଥିଲି, ଆଉ ସବୁ ଗୋଟେ ଗୋଟେ କରି 3ଟା ବେଡ଼ସିଟ୍ ଧୋଇଥିଲି, ସବୁ ଗୋଟେ ଗୋଟେ କରି ଶୁଖେଇଥିଲି। ଆଉ ଏଇଟା ଲାଷ୍ଟ ବେଡ଼ସିଟ୍ ଥିଲା, ଆଜି ଶୁଖିଗଲା, ଆଉ ସବୁ ରଖିସାରିଛି। ଆଉ ଏଇଟା ଆଜି ମୁଁ ଫୋଲ୍ଡ କରିକି ରଖୁଛି। ଆଉ ତକିଆ କଭର୍ ବି 3ଟା ଥିଲା, ସବୁ ଅଲଗା ଅଲଗା ବେଡ଼ସିଟ୍ର, ଆଉ ଆକୁ ସବୁ ଆଜି ଲାଷ୍ଟ ଶୁଖିଲା ଫାଇନାଲ୍ ଏଇଟା। ଆଉ ଆକୁ ମୁଁ ଏବେ ଆଲମାରିରେ ରଖିଦେବି। ଆଉ ଝିଅ ଏଠି ଶୋଇପଡ଼ିଛି, ଦେଖନ୍ତୁ, ବହୁତ ଜଲ୍ଦି ଶୋଇପଡ଼ିଲା। ଆଉ କହିଲା ଯେ ମୋତେ ଖାଇବାକୁ ଡାକିବ, କେମିତି କହିଲା ଦେଖନ୍ତୁ, ଆଜି ଖାଇବାକୁ ମୋତେ ଡାକିବ, ତ ତାକୁ ଆଜି ଖାଇବାକୁ ଡକା ହେବ।
ଇଭିନିଂରେ ଯାହା ଖାଇଥିଲା, ଆଉ ଡିନରରେ ତାକୁ ଡାକିବି ମୁଁ। ଆଉ ଏଠି ମୁଁ ବେଡ଼ସିଟ୍କୁ ଷ୍ଟୋର୍ କରି ରଖିଦେବି। ବେଡ଼ସିଟ୍ ଆମର ଗୋଟେ ଛୋଟ ଆଲଣାରେ ଦେଖିଥିବେ, ଗୋଟେ ସାଇଡ଼୍ ଆଲମାରି ଟାଇପ୍ର ଥାଏ, ଲକର୍ ଟାଇପ୍ର, ତ ସେଇଥିରେ ମୁଁ ରଖୁଛି। ଏଠି ସବୁ ୱିଣ୍ଟର ୱେର୍ ଆଉ ମୋର ବେଡ଼ସିଟ୍ ପତ୍ର ରଖେ, ଆଉ ତଳେ ଅଛି ୱିଣ୍ଟର ୱେର୍। ଏବେ ମୁଁ ଘର ଝାଡ଼ୁଛି। ଟାଇମ୍ ହେଲାଣି 9:30, 9:30। କାହିଁକିନା ଘର ଇଭିନିଂରେ ଝାଡ଼ୁ କରିପାରିଲିନି, କାହିଁକିନା ଆମେ ଆସୁ ଆସୁ ୱାକ୍ରୁ ଇଭିନିଂ ହେଇଯାଇଥିଲା, ଆଉ ଇଭିନିଂରେ ତ ଘର ଝାଡ଼ୁ କରନ୍ତିନି। ତ ମୁଁ ଇଭିନିଂରେ ଆଉ ଘର ଝାଡ଼ୁ କରିନି। ଘର ପୁରା ଆଉ ବର୍ଷା ଆଉ କୁହୁ ପାଠ ପଢ଼ିବେ ଆଉ ପେନସିଲ୍ କଟର୍ ଘର ସାରା ଗଦା କରିଦେବେ। ତ ଏଠି ସେସବୁ ଅଳିଆ ପଡ଼ିଛି, ଆଉ ଡିନର୍ କରିବୁ। ତ ଡିନର୍ ଆଉ ଅଳିଆରେ ତ ବସି ଖାଇ ହେବନି। ତ ଡିନର୍ କରିବା ପୂର୍ବରୁ ମୁଁ ଝାଡ଼ୁ କରିଦେଉଛି। ଆଉ ଡିନର୍ ତ ଆମେ ନ କଲେ ଭଉଣୀ ଆଉ ରାଜ ତ କରିବେ। ବର୍ଷା ଯାହାହେଲେ ଟିକେ ଖାଇବ, ବୈଶାଖୀ ନୁହେଁ ବର୍ଷା, ବଟ୍ ଭାତ ନ ଖାଇଲେ ବର୍ଷାର ହେବନି। ତ ବର୍ଷା ଭାତ ଖାଇବ ଆଉ ଏମାନେ ବି ଖାଇବେ, ଭଉଣୀ ଆଉ ରାଜ। ତ ସେଥିପାଇଁକା ମୁଁ ଘର ଝାଡ଼ୁ କରିଦେଉଛି। ଆଉ ଏଠି ଝିଅର କପଡ଼ା, ଝିଅ ଖେଳିକି ଆସି ଡ୍ରେସ୍ ଚେଞ୍ଜ କରିଥିଲା, ଆଉ ବଟଲ୍ ସବୁ ଉଠେଇକି ରଖିବି। ଆଉ ଦେଖନ୍ତୁ, କପଡ଼ା ମୋର ଫ୍ୟାନ୍ ଆଗରେ ଶୁଖୁଛି ଘର ଭିତରେ। ତ ବର୍ଷା ତ ହେଉଛି ନା, ତ ଘର ଭିତରେ ହିଁ କପଡ଼ା ମୁଁ ଶୁଖାଉଛି ଫ୍ୟାନ୍ ଆଗରେ। ନ ଶୁଖେଇବି ତ ନ ଶୁଖିଲେ କପଡ଼ା କେମିତି ସ୍ମେଲ୍ ହୁଏ ଜାଣିଥିବେ ବର୍ଷା ଦିନରେ। ତ ଘରେ ସେଥିପାଇଁକା ଫଟାଫଟ ଫ୍ୟାନ୍ରେ ଶୁଖେଇଦେଲେ ଜଲ୍ଦି ଜଲ୍ଦି ଶୁଖିଯିବ। ତ ଆଉ ଏଇଟା ମୁଁ ଆଙ୍କେଲ୍ ଲେନ୍ଥ ଲେଗିନ୍ସ ପିନ୍ଧିଛି, ଆପଣମାନେ ଆଉ କିଛି ଭାବିବେନି। ଏଇଟା ଆଙ୍କେଲ୍ ଲେନ୍ଥ ଲେଗିନ୍ସ, ଆଉ ଏଇଟା ବହୁତ ଉପରକୁ ଉଠି ଯାଉଛି। ଆଉ ଏବେ ତ ଚୁଡ଼ିବାଲା ଲେଗିନ୍ସର ଟ୍ରେଣ୍ଡ ନାହିଁ, ଏବେ ଆଙ୍କେଲ୍ ଲେନ୍ଥ ଲେଗିନ୍ସ ଚାଲିଛି ବଢ଼ିଆ। ଆଉ ଏଇ ଲେଗିନ୍ସଟା ମୋର ଟିକେ ବେଶୀ ଉପରକୁ ଉଠି ଯାଉଛି। ତ ଇଏ ଥିଲା ଆଜିର ସିମ୍ପଲ୍ ବାଲା, ଏନ୍ଜୟିଙ୍ଗ ବାଲା, ନିଜକୁ ଟାଇମ୍ ଦେଲା ବାଲା ବ୍ଲଗ୍। ବେଶୀ କିଛି ରୋଷେଇ କରିବିନି ଆଜି, ମୋର ଇଚ୍ଛା ଥିଲା ଇଭିନିଂ ଟୁ, ଆଉ ସେଥିପାଇଁକା ଇଭିନିଂରେ ଆଜି କିଛି ବନେଇକିରି ଖାଇବାକୁ ଇଚ୍ଛା ହେଲାନି। ତ ଜୋମାଟୋରୁ ମଗେଇକିରି ଖାଇକିରି ଏମିତି ହଇରାଣ ହେଲୁ, ଯାହାକି ମାନେ ଟେଷ୍ଟଲେସ୍ ଥିଲା। ମୋତେ ସେଇ ଟାଇପ୍ର ଟେଷ୍ଟ ଭଲ ଲାଗେନି, ମାନେ ଦହି ମିଠା ମିଠା ଚାଟ୍ ମୋତେ ଭଲ ଲାଗେନି ଜମା। ଯଦି ଦହିର ଖଟା ଖଟା ଚାଟ୍ ଖାଏ ତ ମୋତେ ଭଲ ଲାଗେ। ତ ସେଇଟା ହିଁ ମୁଡ଼୍ ଅଫ୍ କରିଦେଲା ଇଭିନିଂରେ ଆଜି। ନହେଲେ ଦିନସାରା ବଢ଼ିଆ ମଜା ଥିଲା ସେ ଛୁଆଙ୍କ ସହିତ, ଆଉ ସବୁ ଯେଉଁ ମ୍ୟୁଜିକ୍ ଥିଲା ଆଜି ବଢ଼ିଆ ଏନ୍ଜୟିଙ୍ଗ ଥିଲା। ବଟ୍ ଜୋମାଟୋରୁ ଖାଇବା ମୁଡ଼୍ ଅଫ୍ କରିଦେଲା, ତ ଭଲ ଲାଗିଲାନି। ସମୋସା ଚାଟ୍ ୱିଥ୍ ମିଠା ମିଠା ଦହି ଜମା ବି ଭଲ ଲାଗିଲାନି। ତ ଆଜିର ସିମ୍ପଲ୍ ବାଲା ଆଉ ନିଜକୁ ଟାଇମ୍ ଦେଲା ବାଲା ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଜମା ବି ଆଜି ଇଚ୍ଛା ନଥିଲା କାମ କରିବା ପାଇଁ, ତ ଯାହା ଯେତିକି କାମ ଯାହା ପଡ଼ିଥିଲା ସେଗୁଡ଼ା ସବୁ କରିବା ବ୍ୟତୀତ ଅଲଗା ଏକ୍ସଟ୍ରା କାମ ଆଜି ଜମା ଇଚ୍ଛା ନଥିଲା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ ଝିଅ ତ ଶୋଇପଡ଼ିଛି, ନହେଲେ ସେ କହିଥାନ୍ତା ଝିଅ ଜଲ୍ଦି ଶୋଇପଡ଼ିଛି। ମୁଁ ଯେମିତି କହିଲି, ଦ୍ୱିପହରରେ ଆଜି ସେ ଶୋଇନଥିଲା, ତ ଜଲ୍ଦି ଶୋଇପଡ଼ିଲାଣି। ଆମେ ଡିନର୍ କରିବୁ କି ନାହିଁ କିଛି ଭାବିନି, କାହିଁକିନା ସମୋସା ଚାଟ୍ରେ ପେଟ ଫୁଲ୍ ଫୁଲ୍ ଅଛି। ସମସ୍ତେ ମନା କରୁଛନ୍ତି ଖାଇବେନି। ସମସ୍ତେ ମିନ୍ସ ବର୍ଷା, ବୈଶାଖୀ ଆଉ ରାଜ ଆଉ ମୋ ଭଉଣୀ, ତ ସେମାନେ ଖାଇବେ, କାହିଁକିନା କାମରୁ ଆସିଲେ ତ ତାଙ୍କୁ ଭୋକ ଲାଗିବ। ତ ଆପଣମାନେ ଲାଇକ୍ କରିଦେବେ ପ୍ଲିଜ୍, ବଡ଼ା ସା ଲାଇକ୍ କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye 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 bye, love you, take care, bye bye.